ଗୁଣ୍ଡିଚା ମନ୍ଦିର ହେଉଛି ମହାପ୍ରଭୁଙ୍କ ଜନ୍ମସ୍ଥଳୀ। ତେଣୁ ତାର ପାରିପାର୍ଶ୍ୱିକ ଉନ୍ନୟନ ଏବଂ ଉନ୍ନତିକରଣ ପାଇଁ ଆମେ ଗତ ବର୍ଷଠାରୁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ହାତକୁ ନେଇଛୁ। ଏବଂ ଏବେ ଗଲା ବର୍ଷ ଆପଣ ଦେଖିଥିବେ ଯେ ପଶ୍ଚିମ ପାର୍ଶ୍ୱ ବା ଯେଉଁଠି ସିଂହଦ୍ୱାର ଅଛି, ନାକଚଣା ଦ୍ୱାର ଅଛି, ସେହି ପାର୍ଶ୍ୱର ସମ୍ପୂର୍ଣ୍ଣ ଭାବରେ ଆମେ ନବୀକରଣ କରିଥିଲେ। ପ୍ରାଚୀରର ସୂଚନା କେନ୍ଦ୍ର, ଅଭ୍ୟର୍ଥନା କେନ୍ଦ୍ର, ଶରଧାବାଲି ଏରିଆ ଏବଂ ବାକି ଚାରିଆଡ଼େ ଗାର୍ଡେନର ବା ବଗିଚାର ଉନ୍ନତିକରଣ କରାଯାଇଥିଲା। ଏବେ ବାକି ତିନି ପାର୍ଶ୍ୱର ଉନ୍ନତିକରଣ କରାଯାଉଛି। ପ୍ରାଚୀରର ଖଣ୍ଡାଲାଇଟ୍ ଆଚ୍ଛାଦନ କରାଯାଉଛି। ଉତ୍ତର ପାର୍ଶ୍ୱରେ ଆମର ଯେଉଁ ଗୁମୁଟ ଥିଲା, ଯେଉଁ ନୃସିଂହ ମନ୍ଦିର ପାଖରେ, ସେଇ ଗୁମୁଟର ସମ୍ପୂର୍ଣ୍ଣ ଭାବରେ ନବୀକରଣ କରାଯାଉଛି। ବହୁତ ସୁନ୍ଦର ଭାବରେ କଳିଙ୍ଗ ସ୍ଥାପତ୍ୟରେ କରାଯାଉଛି। ଆମ ନିଜର ସ୍ଥାନୀୟ କଳାକାରମାନେ, କାରିଗରମାନେ କରୁଛନ୍ତି, ସ୍ଥାପତ୍ୟ କାରିଗରମାନେ କରୁଛନ୍ତି। ଭିତରେ ଶ୍ରୀଗୁଣ୍ଡିଚା ମନ୍ଦିର ପରିସର ଭିତରେ ଟୁଣିଆ ମହଲ, ବଲ୍ଲଭ ଘର, ରୋଷଶାଳାର ଯେଉଁ ଆନେକ୍ସି ଅଛି ଏବଂ ଯେଉଁ ଭିତର ଚକଡ଼ାର ଯେଉଁ ପଥର ଆଚ୍ଛାଦନକୁ ଆମେ ସମ୍ପୂର୍ଣ୍ଣ ଭାବରେ ନବୀକରଣ କରୁଛୁ। ଏବଂ ଭିତରେ ଯେଉଁ ବଗିଚା ଅଛି ତାର ଉନ୍ନତିକରଣ କରାଯାଉଛି, ପାନୀୟ ଜଳର ବ୍ୟବସ୍ଥା କରାଯାଉଛି, CCTV, ଏବେ ଯେଉଁ ନାଟ ମଣ୍ଡପ ଅଛି ତାର ଆମେ ପୁରାପୁରି ଭାବରେ ବାତାନୁକୂଳିତ ବା ଏୟାର କଣ୍ଡିସନିଂ କରିବା ପାଇଁ ଯାଉଛେ। ତା ସହିତ ମହାପ୍ରଭୁଙ୍କ ଜନ୍ମସ୍ଥଳୀ ଯେଉଁ ଅଛି, ଜନ୍ମବେଦୀ ଅଛି, ତାର ମଧ୍ୟ ଯାହା ବି କିଛି ଉନ୍ନତିକରଣ କରାଯିବା କଥା ସମସ୍ତ ସମ୍ପୃକ୍ତ ସେବାୟତମାନଙ୍କ ପରାମର୍ଶରେ ଆମେ ତାକୁ କରୁଛୁ। ମ୍ୟାନେଜିଂ କମିଟି ବା ଶ୍ରୀମନ୍ଦିର ପରିଚାଳନା କମିଟିର ଅନୁମୋଦନ କ୍ରମେ ଏହିସବୁ କାର୍ଯ୍ୟଗୁଡ଼ିକ ହାତକୁ ନିଆଯାଉଛି। ଆଗାମୀ ଦିନରେ ଆମେ ଆପଣଙ୍କୁ ସୂଚନା ଦେଇଥିଲୁ ଯେ କିଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ମଧ୍ୟ ଦର୍ଶନ କରିପାରିବେ ବାକି ସମୟରେ, ତାର ମଧ୍ୟ ଆମେ ବ୍ୟବସ୍ଥା କରିବୁ। ଏବେ ସମ୍ପୂର୍ଣ୍ଣ ଭାବରେ ଏହି ପ୍ରକଳ୍ପ ସରିଗଲା ପରେ ସୁରକ୍ଷା ଦୃଷ୍ଟିକୋଣରୁ ଯାହା ଯାଞ୍ଚ ହେବା କଥା ତାକୁ କରାଯିବ ଏବଂ ଘୋଷଯାତ୍ରା ସରିଗଲା ପରେ, ନୀଳାଦ୍ରି ବିଜେ ପରେ ଆମେ ସମସ୍ତଙ୍କର ପରାମର୍ଶ ନେଇ ଏହାକୁ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କ ପାଇଁ ଖୋଲିବୁ।
ସାର୍, ପୂର୍ବରୁ ଯେଉଁ ଐତିହ୍ୟ ଥିଲା ସେ ଐତିହ୍ୟକୁ ବଜାୟ ରଖାଯାଇ ସବୁ କାର୍ଯ୍ୟ କରାଯାଉଛି?
ସମ୍ପୂର୍ଣ୍ଣ ଭାବରେ ଶ୍ରୀ ଗୁଣ୍ଡିଚା ମନ୍ଦିରର ଯାହା ଐତିହ୍ୟ ଅଛି, ଯାହା ବି ସ୍ଥାପତ୍ୟ ଅଛି, ତାକୁ ବଜାୟ ରଖିକି ସେହି ନବୀକରଣ କାର୍ଯ୍ୟ କରାଯାଉଛି। ଆପଣମାନେ ଦେଖିପାରୁଥିବେ ପ୍ରାଚୀରର ବି ଯେଉଁ ନବୀକରଣ କାର୍ଯ୍ୟ କରାଯାଉଛି, ଆମ ସ୍ଥାନୀୟ ଖଣ୍ଡାଲାଇଟ୍ ପଥରରେ ହିଁ ତାକୁ ଆଚ୍ଛାଦନ କରାଯାଉଛି ଏବଂ କଳିଙ୍ଗ ସ୍ଥାପତ୍ୟର ଆପଣ ଛିଟା ପାଇବେ ସବୁ ଜାଗାରେ। ଏଇଠି ଗୋଟେ LED screen ଆମେ ଲଗେଇଛୁ, ଯଦ୍ୱାରା କି ଶ୍ରୀମନ୍ଦିରରେ କ'ଣ ସବୁ ନୀତିକାନ୍ତି ଚାଲିଛି, କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି, ତାର ମଧ୍ୟ ସୂଚନା ସମସ୍ତେ ପାଇପାରିବେ। ଘୋଷଣା ଯନ୍ତ୍ର ମଧ୍ୟ ରଖାଯାଇଛି ଏବଂ ଆଗାମୀ ଦିନରେ ଏହା ନିଶ୍ଚିତ ଭାବରେ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଗୋଟେ ସୁଖଦ ଅନୁଭୂତି ଦେବ। ଶରଧା ବାଲିର ମଧ୍ୟ ଉନ୍ନତିକରଣ କରାଯିବ ସେଇ ଅଞ୍ଚଳ ପାଇଁ ଏବଂ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବୁ, ଶରଧା ବାଲିରେ ଅନ୍ୟ କୌଣସି କାର୍ଯ୍ୟକ୍ରମକୁ ଆମେ ଏବେ ବାରଣ କରିଛୁ ବା କଟକଣା ଲଗେଇଛୁ। କେବଳ ଶ୍ରୀମନ୍ଦିର ସହିତ ସମ୍ପୃକ୍ତ କୌଣସି କାର୍ଯ୍ୟକ୍ରମ କିମ୍ବା ଯେଉଁ ଯାନିଯାତ୍ରା ସହିତ ଶ୍ରୀମନ୍ଦିରର ସମ୍ପର୍କ ଅଛି, ସେହି ହିସାବରେ କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ଆମେ ଆଶା କରୁଛୁ ଏହି କାର୍ଯ୍ୟ ମହାପ୍ରଭୁଙ୍କ କୃପାରୁ ଖୁବ୍ ଶୀଘ୍ର ସମାପ୍ତ ହେବ ଏବଂ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଶ୍ରୀ ଗୁଣ୍ଡିଚା ମନ୍ଦିର, ସେମାନେ ଏକ ଭଲ ଅନୁଭୂତି ନେଇ ଫେରିବେ। ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
Birla Global University, a hub of excellence in education. Admissions open for MBA in Communication Management. Apply now.